ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଆମ ଓଡ଼ିଶାରେ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ପାଗ ଆଂଶିକ ମେଘୁଆ କରିଛି। କିନ୍ତୁ ଆଶ୍ୱସ୍ତିକର ଖବର ଆସିଛି ଆମ ଆଇଏମ୍ଡି ତରଫରୁ କି ଏପ୍ରିଲ ମାସରେ ଉପକୂଳ ଓଡ଼ିଶା ସହିତ କିଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆଶ୍ୱସ୍ତିକର ଗ୍ରୀଷ୍ମ ପ୍ରଭାବ ରହିବ। ତା ମାନେ ଗ୍ରୀଷ୍ମ ପ୍ରବାହର ପରିମାଣ ଅତ୍ୟଧିକ ମାତ୍ରାରେ ରହିବ ନାହିଁ, ସ୍ୱାଭାବିକ ରହିବ କିମ୍ବା ସ୍ୱାଭାବିକ ଠାରୁ କିଛି କିଛି ସ୍ଥାନମାନଙ୍କରେ କମ୍ ମଧ୍ୟ ରହିବ। କାହିଁକି ଖରା ତାତିର ପରିମାଣ କମ୍ ରହିବ? ଯେହେତୁ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଯେମିତିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଏଥର ସବୁଠାରୁ ଅଧିକ ରହିବ। ତାମାନେ କାଳବୈଶାଖୀ ଜନିତ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ ଯେମିତିକି ବାଲେଶ୍ୱର, କଟକ, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ସ୍ୱାଭାବିକ କାଳବୈଶାଖୀର ପରିମାଣ ରହିବ, ଯେଉଁଥିପାଇଁ କି ବେଶୀ ଗରମ ଅନୁଭୂତି ହେବ ନାହିଁ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ରହିବ, ବର୍ତ୍ତମାନ ଯେଉଁ ପାଗ ଆଂଶିକ ମେଘୁଆ ଦେଖାଯାଉଛି, ଆଗକୁ ବର୍ଷାର ସମ୍ଭାବନା ଅଛି କି ନାହିଁ, ଯଦି ଅଛି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କେଉଁଠି ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏପ୍ରିଲ ମାସକୁ ନେଇକି ବା ଏପ୍ରିଲ ଅଧା ପର୍ଯ୍ୟନ୍ତ, ଏପ୍ରିଲ 15 ପର୍ଯ୍ୟନ୍ତ କିଛି କ୍ଲିୟର ଅପଡେଟ୍ ଆସିଛି ଗ୍ରୀଷ୍ମ ତାତିକୁ ନେଇକି। ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାରଦ ଅଧିକ ଉର୍ଦ୍ଧ୍ୱଗାମୀ ହେବ ନାହିଁ। ଗତକାଲି ଯେମିତି ଶୁଣିବା ପାଇଁ ମିଳୁଥିଲା 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇପାରେ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଯାଇପାରେ। ଉତ୍ତର ଉପକୂଳ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପାରଦ ସେତେ ମାତ୍ରାରେ ଯାଇନପାରେ ଆଗାମୀ 15 ଦିନ ପର୍ଯ୍ୟନ୍ତ। କାରଣ ଯେହେତୁ କାଳବୈଶାଖୀର ସମ୍ଭାବନା ଅଧିକ ରହୁଛି ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ, ସେଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଅଧିକ ରହିବ ନାହିଁ। ତା ସହିତ ଯାଜପୁର, ବାଲେଶ୍ୱର, କଟକ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱାଭାବିକ କାଳବୈଶାଖୀର ସମ୍ଭାବନା ଅଛି। ତାମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ଢାଳିବ, ଝଡ଼ ବର୍ଷା ମଧ୍ୟ ହେବ। କାଳବୈଶାଖୀର ମାନେ ଝଡ଼ ତୋଫାନ ସହିତ ବର୍ଷା ହେବ, ଯେଉଁଥିପାଇଁ କି ପାଗ ଥଣ୍ଡା ରହିବ ଆଉ ସ୍ୱାଭାବିକ ଗରମର ପରିମାଣ ରହିବ। ଗୁଳୁଗୁଳି ଗରମ କିମ୍ବା ଅତ୍ୟଧିକ 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ଖରା ତାତିର ପରିମାଣ ବୃଦ୍ଧି ପାଇବ ନାହିଁ ଆଗାମୀ 15 ଦିନ ପର୍ଯ୍ୟନ୍ତ। କିନ୍ତୁ କିଛି କିଛି ଜିଲ୍ଲା ଯେମିତିକି ଗତକାଲିଠାରୁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି, ଯେମିତିକି ଆପଣଙ୍କର ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ଅତ୍ୟଧିକ ଖରାରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି, କାରଣ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଏସବୁ ଜିଲ୍ଲାମାନଙ୍କରେ ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ପାଗ ମେଘୁଆ ରହୁଛି, ହୁଏତ ଆଗାମୀ 2-3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲା ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ଝଡ଼ ବର୍ଷା କିମ୍ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେଇପାରେ, ନ ବି ହେଇପାରେ, କିନ୍ତୁ ସମ୍ଭାବନା କମ୍ ରହିଛି। କିଛି କିଛି ସ୍ଥାନମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। ଆଗକୁ ୱେଦର କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ କାଳବୈଶାଖୀ ଲାଗିକି ରହିବ, ଖରା ତାତିକୁ ନେଇକି ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷାକୁ ନେଇକି ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।